ଜୟ ଜଗନ୍ନାଥ, ହାପି ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ। ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆଉ 10ଟା ପାଖାପାଖି ଟାଇମ୍ ହେବ। ସବୁ ପୂଜା ପୂଜି ସରିଗଲାଣି, ପିଲାମାନେ ପଢ଼ିକି ବି ଯାଇସାରିଲେଣି। ଆଉ ଆଜି କାମର ଅନ୍ତିମ ଦିନ, ତ ସେଇଥିପାଇଁ ଭୋଜି ବି ହେଉଛି। ଆଉ ଭୋଜି ମାନେ କ'ଣ, ଯେଉଁ କରୁଛନ୍ତି ସେମାନେ ଟିକେ ନନଭେଜ୍ ଖାଇବେ। ଆଉ ହଁ, ଆଉ ଆମେ ଆସିଛୁ ଆମର ତିତିମାନଙ୍କୁ, ମାନେ କୁକୁଡ଼ା ଛୁଆ ଅଛନ୍ତି ଚିଆଁ, ତାଙ୍କୁ ଖାଇବା ଦେବା ପାଇଁ। ସାଇନ୍ ଆସିଛି ନା ମାମା ଚାଉଳ ଆଣିଛି। ଆଉ ଏଇଠି ଦେଖନ୍ତୁ ଚାଉଳ। ତ ଏବେ ଦେବା, ଦେଖିବେ ଚାଲନ୍ତୁ ଆମର ନୂଆ ସଦସ୍ୟମାନଙ୍କୁ। ଖା। ଖା, ଖା, ସାୟନ୍ତର ଦେଇକି କହୁଛି ଖାଅ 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 ଖାଅ। ସେଇ ଆଜି ହେଉଛି ସେମାନେ ଯେଉଁ କାମ କରୁଥିଲେ ତାଙ୍କ ପାଇଁ ମାଛ, ଆଉ ଯେଉଁମାନେ ଖାଇବେନି ତାଙ୍କ ପାଇଁ ପନିର। ଆଉ ଘରେ ତ ସେଇ ରୋଷେଇ ଖାଇବେନି ବାପା। ତ ଏଇଠି ମୁଁ ଛୁଇଁ ବେସର କରୁଛି, କିନ୍ତୁ ଛୁଇଁଟା ଟିକେ ବେଶୀ ସିଝିଗଲା ତ ସେ ପୁରା ମିଶି ଯାଉଛି, ବଟ୍ it's okay. ଛୁଇଁ ମିଶିଗଲା ପୁରା। ଆଉ ଏଇଟା କୁନ୍ଦୁରି ଆଳୁ ଭଜା, ବାଡ଼ିରେ କୁନ୍ଦୁରି ହେଇଥିଲା, ମାନେ ଗୋଟେ ଭଜାଟା ହେବା ଏତିକି ହେଇଥିଲା ଏତିକି। ଆଉ ଡାଲମା ହେଇଛି ଏଠି, ଏ ଡାଲମା। ଆଉ ମା ତାଙ୍କର ପଖାଳ ଭାତ ଖାଆନ୍ତି, ତ ପଖାଳ ଭାତ ଅଛି, ବଟ୍ ସେ ଆଜି ଖାଇବେନି ଲାଗୁଛି, ମାନେ ମାଛ ଝୋଳ ହେଇଛି ନା, ମା ଖାଇଦେବେ ମାଛ, ବାପା ଏମିତି ବି ଖାଆନ୍ତିନି ମାଛ। ତ ଏଇଆ ସାଇନ୍ ଏବେ ଗାଧଉଛି। ଆଉ ନାନୀଙ୍କୁ ମସଲା ବାଟିକି ମୁଁ ଦେଇଦେଲି, ଆଉ ବାକି ପନିରଟା ଟିକେ କାଟିଦେବି ତାଙ୍କର ପନିର ଆଳୁ। କିନ୍ତୁ ସେ ପିଆଜ ରସୁଣ ଖାଆନ୍ତିନି, ତ ଟିକେ ପିଆଜ କାମ ସବୁ ସଫାସଫି କରିଦେଇକି ତାଙ୍କର ମୁଁ ରେଡ଼ି କରିଦେବି। ଆଉ ଯେ ମା ସାଇନ୍କୁ ଗଧେଇ ଦେଉଛନ୍ତି ଯେ ସେ କେମିତି ଜିଦି କରୁଛି, ଗୋଟେ ଘଣ୍ଟା ହେଲାଣି ଗାଧଉଛି। ଆୟ ଆସ। ବାଥରୁମରୁ ବାହାର କରିଦେଲି ବୋଲି କେମିତି କାନ୍ଦୁଛି ଦେଖନ୍ତୁ। ଥଣ୍ଡା ହେଇଛି ନାକରୁ, ଆହୁରି ଗାଧେଇଥାନ୍ତା ସେ, ଗୋଟେ ଘଣ୍ଟା ହେଲାଣି ଗାଧଉଛି। ହଁ, ହେଉଛି ହେଉଛି, ନାକରୁ କେମିତି ବାହାରୁଛି ଦେଖନ୍ତୁ। କି ଆକ୍ସନ, କି ଆକ୍ସନ ସାଇନର, କି ଆକ୍ସନ! ଏଇଟା ସୁନା ଛଡ଼ା, ଏଇଟା ତ ସୁନା ପିଲାଟା। ଆଇସ୍କ୍ରିମ୍ ବାଲା ଆସିଥିଲା, ତ ଏଠି ସମସ୍ତେ ଆଇସ୍କ୍ରିମ୍ ଖାଉଛୁ। ସାଇନୁ ଆଇସ୍କ୍ରିମ୍ ଖାଉଛି। ଏଠି ମାଛ ତରକାରୀ। ଆଉ ଏଠି ଏବେ ସମସ୍ତେ ଖାଉଥିଲୁ, ବ୍ରାଉନି ବି ଟିକେ ଖାଉଥିଲା। ସବୁ ବାବୁମାନେ ଥିଲେ, ସେମାନେ ଏବେ ପଳେଇଲେ। ହଁ, ସାଇନୁ ତାର ଖାଉଛି। ଭଲସେ ଖାଅ ମାମା, ପଡ଼ିଯାଉଛି। ଏ ନାଇଁ, ମୁଁ ଦଉଛି, ଖା ଖା। ଆଜି କାମ ତ ଫାଇନାଲ୍ ଡେ, ତ ମାନେ ଫାଇନାଲ୍ କାମ କିନ୍ତୁ ହେଇନି। ତ ଆମେ ଟିକେ ବାହାରିଛୁ ସେଇଆଡ଼େ ବୁଲିଯିବା ପାଇଁ, ଆଉ ତାପରେ ଗୋଟେ ହୋଲି ସୁଟ୍ କରିବା। ସାଇନିର ଭାବିଛି ଗୋଟେ ହ୍ୱାଇଟ୍ ତାର ଯେଉଁ ଫ୍ରକ୍ଟା ଅଛି ସେଇଟା ନେଇକି ଗଛ। ହଁ ଗୋ, ତ ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ତ କାମରେ ବି ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ସେ ଏଇଟା, ହଁ, ତ ସେ ଯେଉଁ ବାବୁମାନେ ଅଛନ୍ତି ତାଙ୍କୁ ନେଇକି କରିବା ଭାବିଛି। ତ let's C କ'ଣ ହେଉଛି। ଗୋଟେ ସର୍ଟସ୍ ବନେଇଛି, ତ ଦେଖାଯାଉ ସର୍ଟସଟା ଅପଲୋଡ଼ କରିବା। ଆଉ ଏବେ ଆସିଗଲୁ ଘରକୁ। ସାଇନ୍ ସେଇଟା ସେ ପୂର୍ଣ୍ଣିମାର ଜହ୍ନ ଦେଖନ୍ତୁ। ଗୋଟେ ତଫା ଜହ୍ନ। ବାଡ଼ିରେ ଯେହେତୁ କାମ ଚାଲିଛି, ସମସ୍ତେ ଏବେ ସନ୍ଧ୍ୟାରେ ବାଡ଼ିରେ। ଆଉ ସାଇନ୍କୁ ଟିକେ ମୋବାଇଲ ଦେଇଛି, ଯେହେତୁ ରୋଷେଇ କାମ ଅଛି ଆଉ ଛୁଆମାନେ ବି ସବୁ ଅଛନ୍ତି, ଖାଇବେ। ତ ଏଇ ଅଭୟ ଅଛି ସାନଟା, ଆଉ ସେ ମୋବାଇଲ ଦେଖୁଛନ୍ତି ଦୁଇ ଜଣ। ମୁଁ ମୋର ରୋଷେଇ କରୁଛି। ଆଉ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଏବେ ବ୍ରାଉନି ଦେଖନ୍ତୁ ମଝିରେ। ଉଠୁ ବ୍ରାଉନି, ଉଠ, ସେପଟେ ଯିବୁ ଯା। ତତେ ବି ଦେବାର ମା ଦେଲେ ଥରେ ନା, ଆଉ ଦୁଇଟା ଦେଇଦେଲେ ହେବ। ଡାଲି ମୁଁ ଆଣିଦେଉଛି, ତରକାରୀ ଫରକାରୀ। ଓ ସାଇନ୍ କ'ଣ କରୁଛି ଦେଖନ୍ତୁ। ଏଇଠି ପାଣି ଟିକେ, ଏଇ ସେଇ ପଖାଳ ଭାତ ପାଇଗଲା, ସେଇଆ ଖାଉଛି। ସେଇଥିରେ ଖେଳି ଖେଳି ଲାଷ୍ଟରେ ସେଇଟା ଖାଉଛି। ଆଉ ସମସ୍ତେ ଖାଇ ବସିଛନ୍ତି, ଆଉ ମହାରାଜ ବସିଛନ୍ତି ମଝିରେ। ବ୍ରାଉନି ବନେଇଲା, ବ୍ରାଉନି ଲାଞ୍ଜ ହଲେଇ ଦେଉଛି। କୁକୁର ଲାଞ୍ଜ ହଲେଇଲେ ଜାଣିବ ସେମାନେ ସ୍ନେହ ଖୋଜୁଛନ୍ତି। ଏବେ ଆଉ ଥରେ ପୁଣି ବସିଯାଇଛି ନାନୀମାନଙ୍କ ସହିତ ଖାଇବା ପାଇଁ।
ଖାଉଛି। ହୁଁ, କ'ଣଟା ଖଟା? ଖଟା ଦରକାର।
ନାଇଁ, ବିଲାତି ଖଟା ଦେଖ।
ସେ ଯାହା ଜମା ବି ଶୋଉନି। ମୁଁ ରାଗି କହିଲି ଯା ପଳା, ସେ କେମିତି ବାଇ ବାଇ କରିକି ଯାଉଛି। ଟୋଟାଲି ଶୋଇବନି ସେ ରାତି। Okay, thank you so much for watching. Please like and subscribe to our channel. ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ନମସ୍କାର, ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଆସିଗଲା ମ୍ୟାଡ଼ାମ୍, ହି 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 କରୁଛି। 12ଟା ବାଜିବ ଆଉ 2-3 ମିନିଟ୍।